ମୋ ପ୍ରେମ କାହାନୀ ମାର୍କେଟ ହେଲାନ ରେ। ହେ ହେ ଲାଲା ହୁଁ ହୁଁ ହେ ହେ ଲା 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 ଲା।
ବହୁତ କଳାକାର ମାନେ ଅଛନ୍, ମୁଇଁ ନେଇକରି ଆସି, ଆପଣମାନେ ଜାଣିଥିବେ। ଆଉ ସେ ଯେହେତୁ ଆମର୍ ଘରକେ, ଆମର୍ ବାଲିପଟା ଗାଁକେ ପହଞ୍ଚିଛନ୍, ମୁଇଁ ତାକର୍ ଲାଗି ଦିଲ ଭିତରେ ମୋର୍ ବହୁତ ପ୍ୟାର ଅଛେ। କିଛି ନା ଦେଇ ପାରିଲେ ବି ସବୁବେଲେ ତାକର୍ ସାଙ୍ଗେ ମୁଇଁ ଠିଆ ହେଇଛେଁ। ଯେନ୍ଟାକି ଆମର ଗୋଟେ ଦୃଷ୍ଟିହୀନ ଦିବ୍ୟାଙ୍ଗ ଭଜନ ପାର୍ଟିଟେ ଅଛେ, ସେ ଯଦି ଚାହିଁବେ ବୋଲେ ଆମର୍ ସାଙ୍ଗେ ସାମିଲ ହେଇପାରିବେ। ଏନି ମୋମେଣ୍ଟ ମୁଇଁ ତାକର୍ ସାଙ୍ଗେ ସାଥ ଦେଇକରି ଚାଲବି ଆଉ ଆମର ଯୋଗାଯୋଗ ଏନ୍ତା ରହିଥିବା। ତ ତାହାକୁ ଆମେ ତ କିଛି ଦେଇ ନାଇଁ ପାରୁ ବର୍ତ୍ତମାନ, ଯେହେତୁ ହଠାତ୍ ପହଞ୍ଚିଛନ୍ ଆମର୍ ଘରକେ। ତ ମାମା, ଏଇଟା ଦେଖ, ହଁ, ଗାମଛାଟେ ଅଛି ଆଉ ଏଇଟା ଧର, କାଣା କାଣା କରବ, ଆଶୀର୍ବାଦ କର। ହଁ।
ପ୍ରଭୁ ଆଶୀର୍ବାଦ।
ଭଲ ଗୀତଟେ ଶୁନାମା ଦର୍ଶକ ମାନକେ। ହଁ, ଏଇଟା ଆମର ବେଲପଟା, ଏଇଟା ଆମର ଗାଁ, ବୁଝିଲ କି ନାଇଁ? ଭଲ ଗୀତଟେ ଶୁନାମା, ବସ।
ମଙ୍ଗଳ ମଙ୍ଗଳ କର ଭଗବାନ, ଧର୍ମ ଦେବତା, ଜଗତର କର୍ତ୍ତା। ଆଜି ଆଜ୍ଞା ଗୋଟେ ତୁମର ଗାଁକେ ମୁଇଁ ଆସିଛେ, ଅନୁରୋଧ କରୁଛେ ସମସ୍ତଙ୍କୁ, ଯେ ଦାଦା ମାନଙ୍କୁ, ଜୟ ଭାଇ ମାନଙ୍କୁ, ସମସ୍ତଙ୍କୁ ମୁଇଁ ଜୁହାର କରୁଛେ। ଏଇଟା ମୁଇଁ ଯେମିତି ଲାଗି ଆଇଛେ ଆଉ ଗାଁ ଭିତରେ ବି ମତେ ମୁଇଁ ଜାନେ ନା ଜାନେ ଆସିକରି ଆଇଛେ ଇନକେ। ଆଉ ଏଇ ଭଞ୍ଜାର ନାମ ଦିଏଛେ ରଞ୍ଜନ କୁମାର, ଭଞ୍ଜାର ନାମ ରଞ୍ଜନ କୁମାର। ତାଙ୍କର ମନ ମନଛା ପୂର୍ଣ୍ଣ ହଉ ଭଗବାନ, ଆଉ ତାଙ୍କର ଘରକେ ସନ୍ତାନ ଗୋଟେ ହଉ ରେ ବାର, ଧନ ଜନ କପିଲ ପୂର୍ଣ୍ଣ ହଉ ରେ ବାର। କକଲା ଉରେ ଧନ ସକାଳ ପାଏଲା। ଏଇଟା କହୁଛେ ବୁହାସେନ କେ, ବାବୁଟା କହୁଛେ ତାଙ୍କର ବୁହାସେନ କେ। ଚିଚିରି ମିଚିରି ଚେରେ ଚିରି ଗୁରୁ, ଚିଚିରି ମିଚିରି ଚେରେ ଚିରି ଗୁରୁ। ଚିଚିରି ମିଚିରି ଚେରେ ଚିରି ଗୁରୁ, ଚିଚିରି ମିଚିରି ଚେରେ ଚିରି ଗୁରୁ। ଦେଖ ତ ରେ କଙ୍କଲା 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 ଡରଗିଲା ଡରଗିଲା। କକରେ କଙ୍କଲା ଉରେ ଧନ ସକାଳ ପାଏଲା। କକରେ କଙ୍କଲା ଉରେ ଧନ ସକାଳ ପାଏଲା। ଏଟା କାଁ କହୁଛେ ବାବୁ ଶୁଣୁଛ? ଏଟା ବୁଢୀ, ଏ ବୁଢୀକେ ବୁଝା, ବୁଢାଟା ତାର ବୁଝଉଛି ସେ ବୁଢୀକେ ତାର। ସମିଆ ଲୋକର ସମିଆ ଗଲେ ରେ, କେନ୍ତା ଚଲବା ଇ ସଂସାର। ସମିଆ ଲୋକର ସମିଆ ଗଲେ ରେ, କେନ୍ତା ଚଲବା ଇ ସଂସାର। ପୂର୍ବ ଦିଗରେ ସୂର୍ଯ୍ୟ ଦେବତା ହୋଇଗଲେ ଗା ବାହାର। ପୂର୍ବ ଦିଗରେ ସୂର୍ଯ୍ୟ ଦେବତା ହୋଇଗଲେ ବାହାର। ସୂର୍ଣ୍ଣ ନିର୍ମା ବୁଆକେ ଚେତନା ଝୋଲିଆ ଗଞ୍ଜା ଡାକ ଦେଲା, ଡାକ ଦେଲା। ଡାକଡ଼ା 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 ଇତର ଇତର। କକରେ କକଲା ଉଡ଼େ ଦନ ସକାଳ ପାଏଲା। କକରେ କକଲା ଉଡ଼େ ଦନ ସକାଳ ପାଏଲା। ବାତି ପଖାଲେ କଞ୍ଚା ମିରିଚା ଧରିଥାଲୋ ମୁଡ଼େ। ବାତି ପଖାଲେ କଞ୍ଚା ମିରିଚା ଧରିଥାଲୋ ମୁଡ଼େ। ଦରଦା ମନେ ବସି ଖାଏ ମାଟକେ ଗୁଡ଼ୁ ଗୁଡ଼େ। ସୁର୍ଣ୍ଣ ନିର୍ମା ବୁଆକେ ଚେନା ଝରିଆ ଗଞ୍ଜା ଡାଦେଲା। କକରେ କକଲା ଉଡ଼େ ଦନ ସକାଳ ପାଏଲା। କକରେ କକଲା ଉଡ଼େ ଦନ ସକାଳ ପାଏଲା।
ଆମର୍ ଗାଁରେ ଯେତେ ବି ଭାଇ ଭଉଣୀ ମାନେ, ଆଜ୍ଞା ମାନେ ଅଛନ୍, ସମସ୍ତଙ୍କୁ ଅନୁରୋଧ କରିକିରି କହୁଛେଁ ଯେ ଗୋଟେ କଳାକାରଟେ ବହୁତ ଦୂରରୁ ଛତିଶଗଡ଼ରୁ ଆସିଛନ୍ ଆଉ ତାଙ୍କର ପାଖେ ଏତ୍କି ଟ୍ୟାଲେଣ୍ଟ ଅଛି ଯେ ମାନେ ଦିନେ ଗୋଟେ ରାତିରେ ଆମେ ତାଙ୍କର କଲାକେ ସାରି ନାଇଁ ପାରୁ, ହେତ୍କି କଲା ଅଛେ ତାଙ୍କର ପାଖେ। ତ ଆମେ ମାନେ ତ ଦେଖିପାରୁଛୁଁ ଆଉ ଆମେ ବହୁତ ପଇସା ଖର୍ଚ୍ଚା କରିକି ଉଡ଼େଇ ବି ପାରୁଛୁଁ। ତ ଇ କଳାକାର ଯେହେତୁ ଆମର ଗାଁକେ ଆସିଛନ୍ ବୋଲେ ସମସ୍ତେ ମିଳିମିଶିକିରି 5-10 ଯଦି ସହଯୋଗ କର୍ମା ବେଲେ ସେତେ ମୁଇଁ ବହୁତ ଖୁସି ହେସି, ଖୁସି ହେଇପାରତି। ସେଟା ମୋର ଗୋଟେ ଅନୁରୋଧ ସମସ୍ତଙ୍କୁ। ଏତ୍କି ମୋର ମାନେ ଇଏ ରଖିବେ।
ଆଗେ ବଂଶରୀ ବଜାସି କହିନି।
ନା କେଁ ଜାନିଛ କେଁ ସେଟା?
ହଁ, ନାଇଁ, ନାକେ ବଂଶରୀ ବଜାସନ୍ ବେଶୀ ମାନେ କହ।
ଆଜ୍ଞା ମାନେ ନମସ୍କାର, ମୁଇଁ ରଞ୍ଜନ କୁମାର, ଆପଣମାନେ ଜାଣିଥିବେ ଯେନ୍ଟାକି ଦୃଷ୍ଟିହୀନ କଳାକାର ମାନକେ ନେଇକିରି ଆସି। ତ ଆଜି ଗୋଟେ ବହୁତ ଖୁସି ଲାଗୁଛେ ଯେ ଇ କଳାକାରକେ ମୁଇଁ 2-2.5 ବର୍ଷ ହେଲାନ ଖୋଜୁଥିଲି ଆଉ ସେମାନେ ନିଜେ ଆଜି ପହଞ୍ଚିଛନ୍ ଆମର୍ ଗାଁକେ। ତ ସେଥିର୍ଲାଗି ଏଇଟା ସବୁ ଭଗବାନର ଆଶୀର୍ବାଦ ବାଗିର ଲାଗୁଛେ ମତେ। ସେ ପହଞ୍ଚିଲେ ଆମର୍ ଗାଁକେ, ବହୁତ ଖୁସି ଲାଗୁଛେ। ଆଉ ଆମର୍ ସାଙ୍ଗେ ଅଛନ୍, ଦେଖିପାରୁଥିବେ, ସେ ମାମା ତାକୁ ଆନିକିରି ଆଇଛନ୍। ଆଉ ଖାସ୍ କରି ମୋର୍ ସାଙ୍ଗେ ଦେଖା କରବାର୍ ଲାଗି ସେମାନେ ଆସିଥିଲେ। ଆଉ ଅନ୍ୟାନ୍ୟ ବହୁତ କଳାକାର ମାନେ ଅଛନ୍, ମୁଇଁ ନେଇକିରି ଆସି, ଆପଣମାନେ ଜାଣିଥିବେ। ତ ଇ କଳାକାର ବି ଆପଣମାନେ ସପୋର୍ଟ କରୁନ୍ ଇ କଳାକାରକେ ବି। ଆଉ ଆପଣମାନଙ୍କର ପ୍ୟାର ଆଶୀର୍ବାଦ ନୁ ସେ ଏନ୍ତା ଆହୁରି ନାଁ କମାବେ। ତାଙ୍କର ପାଖେ ବହୁତ ଟ୍ୟାଲେଣ୍ଟ ଅଛେ, ସେଟା ସବୁ ଗଡ୍ ଗିଫ୍ଟ।
ଆଉ ଏଇ ଟ୍ୟାଲେଣ୍ଟଟା ଆପଣମାନକେ ପହଞ୍ଚୁ ବୋଲିକିରି ମୁଇଁ ଚାହୁଁଛେ ସବୁବେଲେ। ତ ଯେହେତୁ ଆମର ଗାଁକେ ଏଇଛନ୍, ତାଙ୍କର ଭରପୁର ଟ୍ୟାଲେଣ୍ଟ ରହିଛେ। ଏଇ ଟ୍ୟାଲେଣ୍ଟକେ ଆମେ ଦେଖାମା, ଆମର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ପାଖକେ ପହଞ୍ଚାମା। ଆଉ ଆପଣମାନଙ୍କର ଆଶୀର୍ବାଦ ରହିବା ନିହାତି ଜରୁରୀ ଏ, ଯେନ୍ଟାକି ଆଗାମୀ ଦିନରେ ଆମେ ଆଉ ଗରିବ ଦୁଃଖୀ କଳାକାରମାନକେ ନେଇକରି ଆପଣମାନଙ୍କର ସାମ୍ନାକେ ଆଣିପାରମୁ। ଆଉ ସେ ଯେହେତୁ ଆମର ଘରକେ, ଆମର ବାଲିପଟା ଗାଁକେ ପହଞ୍ଚିଛନ୍, ମୁଇଁ ତାକର୍ ଲାଗି ଦିଲ ଭିତରେ ମୋର ବହୁତ ପ୍ୟାର ଅଛେ। କିଛି ନା ଦେଇ ପାରିଲେ ବି କାଣା ଆଉ ଦେଇପାରମି, ଲେକିନ୍ ସବୁବେଲେ ତାକର ସାଙ୍ଗେ ମୁଇଁ ଠିଆ ହେଇଛେଁ। ଯେନ୍ଟାକି ଆମର ଗୋଟେ ଦୃଷ୍ଟିହୀନ ଦିବ୍ୟାଙ୍ଗ ଭଜନ ପାର୍ଟିଟେ ଅଛେ, ସେ ଯଦି ଚାହିଁବେ ବୋଲେ ଆମର ସାଙ୍ଗେ ସାମିଲ ହେଇପାରିବେ, କିମ୍ବା ଏନି ମୋମେଣ୍ଟ ମୁଇଁ ତାକର ସାଙ୍ଗେ ସାଥ ଦେଇକରି ଚାଲବି। ଆଉ ଆମର ଯୋଗାଯୋଗ ଏନ୍ତା ରହିଥିବା। ତ ତାହାକୁ ଆମେ ତ କିଛି ଦେଇ ନାଇଁ ପାରୁ ବର୍ତ୍ତମାନ, ଯେହେତୁ ହଠାତ୍ ପହଞ୍ଚିଛନ୍ ଆମର ଘରକେ। ତ ମାମା, ଏଇଟା ଦେଖ, ହଁ, ଗାମଛାଟେ ଅଛି। ଆଉ ଏଇଟା ଧର, କାଣା କାଣା କରବ, ଆଶୀର୍ବାଦ କର। ହଁ।
ଲାଗ ପ୍ରଭୁ ଆଶୀର୍ବାଦ କର ଭଗବାନ।
ଭଲ ଗୀତଟେ ଶୁନାମା ଦର୍ଶକ ମାନକେ।
ହଁ।
ହଁ, ଏଇଟା ଆମର ବେଲପଟା, ଏଇଟା ଆମର ଗାଁ, ବୁଝିଲ କି ନାଇଁ? ଭଲ ଗୀତଟେ ଶୁନାମା, ବସ।
ମଙ୍ଗଳ ମଙ୍ଗଳ କର ଭଗବାନ, ଧର୍ମ ଦେବତା, ଜଗତର କର୍ତ୍ତା। ଆଜି ଆଜ୍ଞା ଗୋଟେ ତୁମର ଗାଁକେ ମୁଇଁ ଆସିଛେ, ଅନୁରୋଧ କରୁଛେ ସମସ୍ତଙ୍କୁ, ଦାଦା ମାନଙ୍କୁ, ଜୟ ଭାଇ ମାନଙ୍କୁ, ସମସ୍ତଙ୍କୁ ମୁଇଁ ଜୁହାର କରୁଛେ। ଏଇଟା ମୁଇଁ ଯେମିତି ଲାଗି ଆଇଛେ, ଆଉ ଗାଁ ଭିତରେ ବି ମତେ ମୁଇଁ ଜାନେ ନା ଜାନେ ଆସିକରି ଆଇଛେ ଇନକେ। ଆଉ ଏଇ ଭଞ୍ଜାର ନାମ ଦେଇଛେ ରଞ୍ଜନ କୁମାର, ଭଞ୍ଜାର ନାମ ରଞ୍ଜନ କୁମାର। ତାଙ୍କର ମନ ମନଛା ପୂର୍ଣ୍ଣ ହବ ଭଗବାନ। ଆଉ ତାଙ୍କର ଘରକେ ସନ୍ତାନ ଗୋଟେ ହଉ ରେ ବାର, ଧନ ଜନ କପିଲ ପୂର୍ଣ୍ଣ ହଉ ରେ ବାର। ଆଉ ମୋର ଭଞ୍ଜା ଘରେ ସନ୍ତାନ ଗୋଟେ ହଉ ରେ ବାର, ହରି ବୋଲ ଟିକେ ଦବ।
ଟିକେ ଚେହେରା ଟିକେ ଘୁମେଇ ସବୁଆଡ଼େ ଟିକେ ଦେଖେଇଦେ।
ବସ ଦାଦା, ବସ।
ସମ୍ବଲପୁରୀ ଗୀତ ଭଲ
ପାଇ କରମିଆ।
ଏ ପିଟବେ ହେ ଦେଖ, ହାତ ଦେଖେ ଆଜ୍ଞା ପିଟବେ।
ପିଟସନ୍ ପିଟସନ୍ ବୁଆ।
ମାର ବି ଜୋର ହେବା।
ହଁ।
ଆରେ ଦେଖ।
ଏଇଟା 100 ଟଙ୍କା, 100।
ହିନ୍ଦୀ 100।
ହଁ, 100। ଓଡ଼ିଆ ବିଲକୁଲ ନାଇଁ ଜାନ?
ହଁ।
କେତେ ଟଙ୍କା ଖଣ୍ଡେ ହେଇଥିବ ବାବୁ?
ଭଞ୍ଜା, ମତେ ବଂଶରୀ ଗୋଟେ ଘିନିକି ଦେଇ ତ।
ଇନ ନେନ, ଆମର ଇନ ବଇଁଶୀ ଭୁଁସା ନାଇଁ ମିଲେ। ଟିକେ ଦେଖାରେ ପୁଦରା ତଲା ଟିକେ। ଏ ପୁଦରା। ଇନ ବଇଁଶୀ ନାଇଁ ମିଲେ ହୋ, ଆମର ଗାଁ ଯାତ୍ରା ଫାତ୍ରା ନାଇଁ ମିଲବା।
ଏଟା ଦାଦା ଗଲେ ଆମେ ବରଗଡ଼ ଗଲେ ବଂଶୀ ଆଣିପାର, ମାନେ ନାଇଁ ପାର। ଅଛେ ଗୋଟେ ଦୋକାନରେ। ଏନ କାହିଁ ପାଇବ, ନହେଲେ ଯାତ୍ରା ନାଇଁ ହେଲେ ନାଇଁ ହୁଏ।
ମୁଇଁ ବେଠୁଛେଁ, ରହ ଟିକେ ମାମା, ବେଠିକରି ଭିଡ଼ିଓରେ କହିଦେମା।
ଏଇଟା 5 ଟଙ୍କା ଯୋଡ଼ି ଅଛି ଏଇଟା। ଆଉ ଏଇଟା ଗୋଟେ 10 ଟଙ୍କା, 20 ଟଙ୍କା।
ଗନି ନଉଛୁ।
ଧର।
370 ଟଙ୍କାରେ ହେଇଥିବ। ଏଇ ବେଲପଟା ଗାଁରେ ଦେଖିପାରୁଥିବେ ଦୃଷ୍ଟିହୀନ କଳାକାର ଉପେନ୍ଦ୍ର ମହାନନ୍ଦ, ସେ ତାଙ୍କର ଗୀତ କଲା ଦେଖେଇକରି ଯେନ୍ ତାଙ୍କୁ ମିଲିଛେ ପ୍ରାଇଜ୍ ପୁରସ୍କାରଟା, ଆମର ବାଲିପଟା ଗଣାପଡ଼ାର ଯେତେ ବି ସମସ୍ତେ ଦେଇଛନ୍, ସମସ୍ତଙ୍କୁ ବହୁତ ଧନ୍ୟବାଦ, ବହୁତ ଖୁସି ଲାଗଲା। ତ ଏଇଟା ହଉଛେ ତାଙ୍କର ଝାଲବୁହା ମେହନତର ପଇସା ଏଇଟା। ଏବେ ଯାହା ଗୀତ ବାଦ୍ୟ କଲେ ଗଦି ଘୁମୁରି ଯାଉଥିଲା, ଆମେ ସେଇ ଗୀତକେ ଦେଖିକରି ବହୁତ ଏନ୍ଜୟ କରିଛୁ, ଆଉ ସେ ପଇସା ଏଇଟା ତାଙ୍କୁ ମିଳିଲା। ତ ଧର ମାମା, ତୁମ ପଇସା ନିଅ ଆଉ ଆଶୀର୍ବାଦ ଗୋଟେ ଦେଇଦିଅ ସମସ୍ତଙ୍କୁ।
ଯେତ୍କି ଦାଦା ଭାଇମାନଙ୍କର କଲା ସମାନ ରଖି ଆଉ ମୋ ଦାଦା ଯେନ୍ଟା ମୁଇଁ ତମର ଗାଁକେ ଆସିଛେ, ତାଙ୍କର ମନ ମନଛା ପୂର୍ଣ୍ଣ କରନ୍ତୁ ଭଗବାନ ରେ ବାର। ସବେ ହରିବୋଲ ଟିକେ ଦେବାକେ କାଣା ଲାଗୁଛି ତମକୁ ବୋ?
ଯେ।
ଭଗବାନ ମୁହଁ ନାଇଁ ଦେଇକେ ତମକୁ?
ଠିକ କହୁଛ, ଠିକ କହୁଛ, ହଁ।
ନାଇଁ ଦେଇ କହ ତ।
ଦେଇଛନ୍, ଦେଇଛନ୍।
ଦେଇଛ।
ମୁହଁ ହରିବୋଲ କହିବାଟେ କାହାକେ ମିଲେ ହୋ ବୋ?
ଠିକ ଅଛି।
ନା କେ ଦାଁତ କେ ଦେଖାଇ ନଉଛ ଯେ ସବୁ, ମୁଇଁ ଠିକ କହିସି।
ହେଲେ ଠିକ ଅଛି, ହଁ।
କେତେ ବେଟା?
ଏଇଟା କେତେ 360-70 ଟଙ୍କା ଆଡ଼େ ଅଛି। ହଁ, ହେଲେ ଭଲ ଲାଗଲା ଆମର ଗାଁକେ ଆସିକିରି, ଖୁସି ଲାଗଲା।
ଏ ଭଞ୍ଜା, ଖୁସି ବହୁତ ବଢିଆ ଲାଗଲା ବେଟା।
ହଁ, ଠିକ ଅଛି। ଆଉ ଫିର ପୁଣି ନେକ୍ସଟରେ ମିଲମା ଯେ, ହେଲା।
ହଁ।
ହଁ, ଦର୍ଶକ ମାନେ କାଣା କହିବ କହ, ମତେ ଖାଲି କହୁଛ, କହ କାଣା କହିବାର ଲାଗି ଚାହୁଁଛ ହେଟା କହ।
ଦେଖି। କାହାକେ?
ଲୋକଙ୍କୁ କାଣା କହିବାର ଅଛି କହ।
ତମେ ମତେ କାଣା ଇହାଦେ ବାରମ୍ବାର ଯେନ୍ କହୁଛ ହେଟା କହ, ଦର୍ଶକ ମାନକେ କହ କାଣା କହୁଛ ଯେ।
ମୁଇଁ ଏଥିଲାଗି ମୋର୍ ଭଞ୍ଜା ନିକେ ହେଇଥିନି ଆଜ୍ଞା, ଶୁଣ ତ, ଗୋଟେ ମୋର୍ ନାଁ ଥି କିଛି ଗୋଟେ ହେଇଯାତା ବେଲେ ବଢିଆ ହେତା। ଏତ୍କି କଳାକାର ମାନଙ୍କର ସାଙ୍ଗେ ମତେ ମେସେଇ ନେତେ ଆଉ ମତେ କଳାକାର ଭିତା ଗୋଟେ ମିଲୁ, ଆଉ ମୁଇଁ ତ ସବୁଦିନ ମୋର ରଥ ଚଲୁଥିବା କେଁ ଯେ ହେଥିଲାଗି ଏଇଟା ମୋର୍ ଭଞ୍ଜା ନିକେ ଅନୁରୋଧ କରି ଯାଇଛେ। ଦାଦା ଭାଇ ମାନେ, ତମକୁ ଜୁହାର କରୁଛେ, ସାହା ଦୟା କରବ ଟିକେ ଏତ୍କି।
ଯେ ମତେ ଭଞ୍ଜା କେନ୍ତା କରି ବୋଇଲ ଯେ ହେଟା ବି କହିଦିଅ।
ମୋର୍ ଭଞ୍ଜା ରଞ୍ଜନ ଭଞ୍ଜା,
କେନ୍ତା କରି ଭଞ୍ଜା ହେଲା? ଆଗରୁ ତ ଭଞ୍ଜା ନାଇଁ ବୋଲତେ, ନାଇଁ ଚିହ୍ନିତେ।
କେନ୍ତା ଆଗରେ ନାଇଁ ଚିହ୍ନି ଯେ ମୋର ହିନି ମୋର ଭଞ୍ଜା ହେଲ ଯିବା।
ହଁ, ହେନ୍ତା ତ।
ଯ, ମୋର ମନୋକାମନା ତୁମର ଭାବ ପୂର୍ଣ୍ଣ ହଉ, ତୁମର ଘରକେ ସନ୍ତାନ ଗୋଟେ ହଉ ଯ।
ଠିକ୍ ଅଛେ, ତ ଆଜିର ଭିଡ଼ିଓଟା ଏନ୍ତା ଥିଲା, ପୁଣି ମିଲମା ନେକ୍ସଟ ଏପିସୋଡରେ।